ମହାନଦୀକୁ ନେଇ ରାଜନୈତିକ ତାତି ଜୋର ଧରୁଥିବା ବେଳେ ଛତିଶଗଡ଼ ବନ୍ଧ ମହାନଦୀ ଉପରେ କ'ଣ ପ୍ରଭାବ ପକାଇଛି ତାହା ଜାଣିବାକୁ ଆମେ ଚେଷ୍ଟା କରିଥିଲୁ। ମହାନଦୀ ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ କେତେ ପରିମାଣରେ ଜଳ ପ୍ରବେଶ କରୁଛି ତାର ହିସାବ ଆମର ହସ୍ତଗତ ହୋଇଛି। ଗତ 8 ବର୍ଷର ଜଳ ପ୍ରବେଶ ପରିମାଣ ଦେଖିଲେ ଆପଣ ବି ଏହି ପ୍ରଭାବ ସମ୍ପର୍କରେ ଜାଣିପାରିବେ। ମୁଖ୍ୟତଃ ଗତ 5 ବର୍ଷ ଭିତରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ପରିମାଣ ପ୍ରାୟ 50% କମିଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ପାଣି ଅଟକାଇଲା ଛତିଶଗଡ଼ ବନ୍ଧ, ସାଂଘାତିକ କମିଲା ହୀରାକୁଦକୁ ଜଳ ପ୍ରବାହ। ଶୁଖିଲା ଶୁଖିଲା ମହାନଦୀ ବୟାନ କରୁଛି ଓଡ଼ିଶାର ଏହି ଲାଇଫ ଲାଇନ ବିପଦରେ ଅଛି। ମହାନଦୀ ଉପରେ ଛତିଶଗଡ଼ ସରକାର ବଡ଼ ବଡ଼ ବନ୍ଧ ବାନ୍ଧିବା ଫଳରେ ଗତ 4 ବର୍ଷ ହେଲା ହୀରାକୁଦ ଜଳଭଣ୍ଡାରକୁ ଉପରମୁଣ୍ଡରୁ ଜଳପ୍ରବାହ ସାଂଘାତିକ ଭାବେ ପ୍ରଭାବିତ ହୋଇଛି।
କାଗଜପତ୍ର ଯେଉଁ ତଥ୍ୟ ଦେଉଛି, ମହାନଦୀର ବାସ୍ତବିକ ସ୍ଥିତି ମଧ୍ୟ ସେୟା କହୁଛି। ଯଦି ଏହା ଭିତରେ ଛତିଶଗଡ଼ ତାର ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ତାହେଲେ ମହାନଦୀର ଅବସ୍ଥା କ'ଣ ହେବ?
2011 ମସିହାରେ ମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ 26.017 ମିଲିୟନ ଏକର ଫିଟ୍ ଜଳ ପ୍ରବେଶ କରିଥିବା ବେଳେ 2012 ମସିହାରେ ଏହି ପରିମାଣ ଥିଲା 23.053 ମିଲିୟନ ଏକର ଫିଟ୍। 2013ରେ ମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଥିଲା 26.004 ମିଲିୟନ ଏକର ଫିଟ୍। ସେହିପରି 2014ରେ 26.555 ମିଲିୟନ ଏକର ଫିଟ୍ ପରିମାଣର ପାଣି ଜଳଭଣ୍ଡାର ଭିତରକୁ ପ୍ରବେଶ କରିଥିଲା। କିନ୍ତୁ 2014 ପରେ ଏଥିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଲା, କାରଣ ସେତେବେଳକୁ ଛତିଶଗଡ଼ର ବନ୍ଧଗୁଡ଼ିକ କାର୍ଯ୍ୟକ୍ଷମ ହୋଇସାରିଥିଲା। 2015ରେ ହୀରାକୁଦ ଜଳଭଣ୍ଡାରକୁ ମୌସୁମୀ ସମୟରେ ପ୍ରବେଶ କରିଥିଲା ମାତ୍ର 13.240 ମିଲିୟନ ଏକର ଫିଟ୍ ଜଳ, ଅର୍ଥାତ୍ ପ୍ରାୟ 50% କମିଗଲା। 2016ରେ ସେହି ମୌସୁମୀ ସମୟରେ ସାମାନ୍ୟ ଜଳପ୍ରବାହ ବଢ଼ି 16.672 ମିଲିୟନ ଏକର ଫିଟ୍ ଜଳ ପ୍ରବେଶ କଲା। ହେଲେ 2017ରେ ଏହି ପରିମାଣ ଆହୁରି କମିଗଲା। ଚଳିତ ବର୍ଷ ମୌସୁମୀରେ ମାତ୍ର 11.872 ମିଲିୟନ ଏକର ଫିଟ୍ ଜଳ ହୀରାକୁଦକୁ ପ୍ରବେଶ କରିଛି।
ଉପର ମୁଣ୍ଡରୁ ମହାନଦୀକୁ ଜଳ ପ୍ରବାହ କମିଥିବା ବେଳେ ଏ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ନ ହେବା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି।
ବର୍ତ୍ତମାନ ଗୋଟେ ମୂଳ ଦାୟିତ୍ୱ ନେବା କଥା, ବିଶେଷ କରି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯଦି ଏଥିରେ ଲିଡରସିପ୍ ନ ନେବେ, ତାହେଲେ ମୁଁ ଭାବୁଛି ଏଇ ବିବାଦରେ ଛତିଶଗଡ଼ର ଦାଦାଗିରିଟା ସ୍ପଷ୍ଟ ଭାବରେ ଆପଣଙ୍କର ଦେଖାଯାଉଛି। ଆଉ ଓଡ଼ିଶା ଚାହିଁଲେ ମଧ୍ୟ ଲିଗାଲ ରିକୋର୍ସରେ ସେଇ ଦାଦାଗିରିକୁ ବନ୍ଦ କରିପାରିବନି।
ଏହି ତଥ୍ୟ ବୟାନ କରୁଛି ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିବାରେ ଲାଗିଛି। ମାତ୍ର 4-5 ବର୍ଷ ଭିତରେ ଏହା 50% କମିଗଲାଣି। ଏପଟେ କଟକର ଜୋବ୍ରା ବ୍ୟାରେଜରେ ମଧ୍ୟ ଜଳ ପ୍ରବେଶ ପରିମାଣ କମିବାରେ ଲାଗିଛି। ଦେଖନ୍ତୁ କଣ କହୁଛନ୍ତି ଜୋବ୍ରା ବ୍ୟାରେଜ ଅଧିକାରୀ।
ଆମର ଖରିଫ ୱାଟର ସପ୍ଲାଇ ପାଇଁ ଚାଷୀଙ୍କ ପାଇଁ ଯେଉଁ ପାଣି ଚାଲିଥିଲା, ସେଟା 17 ନଭେମ୍ବରରେ ବନ୍ଦ କରାହେଲା। ସେତେବେଳେ ଆପଣଙ୍କର ଜଳସ୍ତର ଥିଲା ଜୋବ୍ରାରେ 21.20 ମିଟର ଏବଂ ସେ ସମୟରେ ନଈକୁ ପାଣି ଛଡ଼ା ହେଉଥିଲା 5870 ଘନଫୁଟ। ଏବଂ ଆଜି ସେ ମହାନଦୀ ଜୋବ୍ରା ଆନିକଟ ପାଖରେ, ଜୋବ୍ରା ବ୍ୟାରେଜ ପାଖରେ ଆମର ଲେବୁଲ ହେଲା 20.70 ମିଟର ଏବଂ 1656 ଘନଫୁଟ ପାଣି ତଳମୁଣ୍ଡକୁ ଯାଉଛି।
ଗୋଟିଏ ପଟେ ରାଜନୀତି, ଆଉ ଗୋଟିଏ ପଟେ ମହାନଦୀର ଭୟଙ୍କର ସତ। କିଏ ଜାଣେ ଆଗକୁ କଣ ହେବ। ଯଦି ଛତିଶଗଡ଼ର ସମସ୍ତ ବନ୍ଧ କାର୍ଯ୍ୟକ୍ଷମ ହୁଏ, ତେବେ ମହାନଦୀ ଶୁଖିଯିବନି ତ? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।